ସବସ୍କ୍ରାଇବ୍ କରନ୍ତୁ ମୋ ମମ୍ମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
Hello everyone, welcome back to my channel. ଆଜିର ରେସିପି ଆମର ସୋୟାବିନ୍ ବଡ଼ିରେ ଭାତ। ଏହି ଶୋୟାବଡ଼ି ଭାତକୁ ଆମେ କେମିତି ତିଆରି କରିବା, ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଏଠାରେ 100 ଗ୍ରାମ ସୋୟାବିନ୍ ବଡ଼ି ନେଇଛି। ଏହି ସୋୟାବଡ଼ିକୁ 15 ମିନିଟ୍ ପୂର୍ବରୁ ମୁଁ ଭିଜାଇ ଦେଇଥିଲି। ଦେଖିନିଅନ୍ତୁ, ଏହିପରି ଫୁଲି ଯାଇଛି। ଏହାକୁ ଆମେ ଭଲ ଭାବରେ ଚିପିଡ଼ି ପାଣି ବାହାର କରିଦେବା। ବଡ଼ିକୁ ଛାଣି ଏହିପରି ଭାବରେ ଅଲଗା ପ୍ଲେଟ୍ରେ ଆମେ ରଖିଲେ। ଅରୁଆ ଚାଉଳ 2 କପ୍, 600 ଗ୍ରାମ ପାଖାପାଖି ହେବ। ଚାଉଳକୁ ମଧ୍ୟ ଆମେ ଧୋଇ ନେବା। ଅଳେଇଚ ଆଉ ଲବଙ୍ଗ ନେଇଛି। ଅଳେଇଚ 4ଟା ଆଉ ଲବଙ୍ଗ 12ରୁ 15। ଗୋଟେ କପ୍ ଘିଅ ନେଇଛି। ଇଏ ହେଉଛି ପିଓର ଦେଶୀ ଘିଅ। ଆମେ ଚାହିଁଲେ ରିଫାଇନ୍ ଅଏଲ୍ରେ ବି ସୋୟାବିନ୍ ଭାତ ତିଆରି କରିପାରିବା, ହେଲେ ଏହି ସୋୟାବିନ୍ର ଭାତ ଦେଶୀ ଘିଅରେ ଯେମିତି ଟେଷ୍ଟ ଆସିବ, ଅନ୍ୟ କୌଣସି ଅଏଲ୍ରେ ଆସିବନି। ସେଥିଲାଗି ଚେଷ୍ଟା କରିବେ ଘିଅରେ ତିଆରି କରିବାକୁ। ସବୁ ଜିନିଷ ଆମେ ରେଡ଼ି କରି ନେଇଛନ୍ତି। ବର୍ତ୍ତମାନ ଆମେ ସୋୟାବଡ଼ିର ଭାତ ତିଆରି କରିବା। ଶୋୟାବଡ଼ି ଭାତକୁ ମୁଁ ପ୍ରେସର୍ କୁକରରେ ତିଆରି କରିବି। ପ୍ରେସର୍ କୁକରକୁ ଗରମ କରିବାକୁ ଛାଡ଼ିଥିଲି। କୁକର ଆମର ଗରମ ହେଇଗଲାଣି। ଏହି ଗରମ କୁକରରେ ଆମେ ଘିଅ ଦେଇଦେବା। ଘିଅ ଗରମ ହେଲେ ଅଳେଇଚ ଆଉ ଲବଙ୍ଗକୁ ଦେଇଦେବା। ଗୋଟେ ଚାମଚ ଜିରା ଦେବା। ଜିରା ଫୁଟିଗଲେ ଛାଣି ରଖିଥିବା ସୋୟାବିନ୍ ବଡ଼ିକୁ ଦେଇ ଘିଅ ସହିତ ଭଲ ଭାବରେ ଭାଜି ନେବା। ବେଶୀ ଭାଜିବାନି, ସୋୟା ବଡ଼ିକୁ ଘିଅରେ ଆମେ ମାତ୍ର 2-3 ମିନିଟ୍ ପାଇଁ ଭାଜିବା। ଦେଖିନିଅନ୍ତୁ, ଶୋୟାବଡ଼ି ଆମର ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହି ସମୟରେ ଆମେ ପାଣି ଦେବା। ଭାତ ଲାଗି ଆମକୁ ଯେଉଁ ମାତ୍ରାରେ ପାଣି ଲାଗିବ, ଆମେ ପୁରା ପାଣି ଦେଇଦେବା। ଗୋଟେ ଚାମଚ ଲୁଣ। ଆମେ ଚାହିଁଲେ ଏଠି ହଳଦୀ ପାଉଡ଼ର ଅଧା ଚାମଚ ଦେଇପାରିବା, ହେଲେ ମୁଁ ହଳଦୀ ପାଉଡ଼ର ଆଡ଼୍ କରିବିନି, ମୋ ପିଲାମାନଙ୍କୁ ପସନ୍ଦ ନୁହଁ। ଆଉ ଧୋଇ ରଖିଥିବା ଚାଉଳକୁ ଦେଇ ଭଲ ଭାବରେ ମିଳାଇ ନେବା। ଏଇଠି ଗୋଟେ କଥା କହି ରହୁଛି, ଖାସ୍ କରି ପାଣିର ମାତ୍ରା କେତେ ରଖିବେ। ମୋର ଗୋଟେ ମଟର ଭାତର ଭିଡ଼ିଓ ଆଗରୁ ଯାଇସାରିଛି। ପ୍ରେସର୍ କୁକରରେ ଭାତ ତିଆରି କଲେ ସାଧାରଣତଃ ଚାଉଳର ଉପରେ ସବୁବେଳେ ଆଙ୍ଗୁଳିର ଗୋଟେ ରେଖା ପର୍ଯ୍ୟନ୍ତ ପାଣି ରହିବା ଦରକାର। ଯଦି ସୋୟାବଡ଼ିକୁ ଆମେ ନ ଭିଜାଇ ଡାଇରେକ୍ଟ ଦେଇଥାନ୍ତେ, ତାହେଲେ ଆମକୁ 2 ରେଖା ଯାଏ ଚାଉଳ ଉପରେ ପାଣି ରଖିବାକୁ ପଡ଼ିଥାନ୍ତା। ନିଶ୍ଚୟ ପାଣିର ଭାଗ ଅଧିକା ରଖିଥାନ୍ତେ, କାହିଁକି ନା ଶୋୟାବଡ଼ି ପାଣି ଶୋଖି ନେଇଥାଏ। ଯେହେତୁ ଆମେ ସୋୟାବଡ଼ିକୁ ଭିଜାଇକି ନେଇଛନ୍ତି, ସେଥିଲାଗି ଆମକୁ ପାଣି ଚାଉଳର ଉପରେ ଗୋଟେ ରେଖା ଯାଏ ପାଣି ଲାଗିବ, ଅଧିକା ଲାଗିବନି। ଯଦି ଅଧିକା ପାଣି ଦେଇଦେବେ, ଭାତ ଚିପଚିପା ହେଇଯିବ। ଏଇଠି ଆଉ ଗୋଟେ କଥା ମନେ ରଖିବେ, ଯଦି ପିଆଜ ପସନ୍ଦ କରନ୍ତି ତାହେଲେ ପିଆଜକୁ ଘିଅରେ ଜିରା ଭାଜିବା ସମୟରେ ଆପଣମାନେ ଦେଇପାରିବେ। ବର୍ତ୍ତମାନ ଆମେ ପ୍ରେସର୍ କୁକରକୁ ବନ୍ଦ କରିଦେବା ଆଉ ଗୋଟେ ଲମ୍ବା ସିଟି ଆସିଲେ ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ସିଟି ଆସିଗଲା, ଆମେ ଏଇଠି ଗ୍ୟାସକୁ ବନ୍ଦ କରିଦେଇଛନ୍ତି। କୁକରକୁ ଆମେ ଏକଦମ ନ ଖୋଲି 5 ମିନିଟ୍ ଅପେକ୍ଷା କରିବା। ସିଟି ଦେବାର 5 ମିନିଟ୍ ପରେ ହିଁ ଆମେ ପ୍ରେସର୍ କୁକରକୁ ଖୋଲୁଛନ୍ତି। ଦେଖିନେବା ଆମର ସୋୟାବଡ଼ିର ଭାତ କେମିତି ତିଆରି ହେଇଛି। ୱାଓ, ଯେମିତି ହେବା କଥା ପୁରା ଗୋଟା ଗୋଟା, ଚିପଚିପା ବିଲକୁଲ ବି ନୁହଁ, ବିଲକୁଲ ପରଫେକ୍ଟ। ଚାଲନ୍ତୁ, ବର୍ତ୍ତମାନ ଆମେ ଏହାକୁ ପ୍ଲେଟ୍କୁ ସର୍ଭ କରିବା। ଏହି ସୋୟାବିନ୍ ଭାତକୁ ଆମେ କୌଣସି ଡାଲି କିମ୍ବା ରାଇତା ସହିତ ଖାଇପାରିବା। ଯଦି ଆପଣମାନଙ୍କୁ ଆମର ଏହି ସୋୟାବିନ୍ ବଡ଼ି ଭାତର ରେସିପି ପସନ୍ଦ ଆସିଲା, ଲାଇକ୍ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ପ୍ରଥମ ଥର ଯଦି ଦେଖୁଥାନ୍ତି, ଆମର ଏହି ମୋ ମମି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ଆମର ଏହି ଭିଡ଼ିଓଟିକୁ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।